ପାର୍ଟିର କର୍ମକର୍ତ୍ତା ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଶ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି, ଆମର ପ୍ରଣବ ବଳବନ୍ତରାୟ ଏବଂ ଆମର ହିଞ୍ଜିଳିର ଦେବାନନ୍ଦ ବାବୁ ତାଙ୍କ ପ୍ରତିନିଧିଙ୍କଠୁ ନେଇ ଆମ ବ୍ଲକ ସଭାପତି ଦୁର୍ଗା ବାବୁ ଏବଂ ସୁଦର୍ଶନ ବାବୁ ଅଛନ୍ତି। ଏବଂ ଆମର ଆଜି ହିଞ୍ଜିଳିର ଗୁରୁପଡ଼ା ଗ୍ରାମ ପଞ୍ଚାୟତର ଶ୍ରୀମତୀ ସନ୍ତୋଷିନୀ ବେହେରା ଏବଂ ତାଙ୍କ ନେତୃତ୍ୱରେ ଏବଂ ଅନ୍ୟ କର୍ମକର୍ତ୍ତାମାନେ ସଂଲଗ୍ନ ସେ ପଞ୍ଚାୟତର ପ୍ରାୟ ଶତାଧିକ ବିଜେପି ଛାଡ଼ିକିରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଆଜି ତାଙ୍କର ପ୍ରତିନିଧି ଆସିକିରି 21 ଜଣ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପ୍ରିୟ ନେତା ହିଞ୍ଜିଳିବାସୀଙ୍କର ଏବଂ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ତାଙ୍କ ଦେଖା କରି ତାଙ୍କର ମତ କହି ଆସିଛନ୍ତି ଏବଂ ଶଙ୍ଖ ଭବନରେ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ମୁଁ ଛୁଆବେଳୁ ଦେଖି ଆସୁଛି ନବୀନ ପଟ୍ଟନାୟକ, ଆମ ମାନ୍ୟବର ନବୀନ ପଟ୍ଟନାୟକ ବହୁତ କାମ କରି ଆସିଛନ୍ତି, ବହୁତ ଉନ୍ନତିମୂଳକ। ତ ଏବେ ବିଗତ 7 ମାସ ହେଲା ବିଜେପି ସରକାର କିଛି କୌଣସି କାମ କରିନି। ବହୁତ ଅଶାନ୍ତି, ବହୁତ ପଞ୍ଚାୟତରେ ଇଏ ସୃଷ୍ଟି ହେଉଛି। ସେଥିପାଇଁ ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କଲୁ।
ବିଜେଡ଼ିରେ ମିଶିବାର କାରଣ ହେଉଛି, ବିଜେପି ସରକାର 7 ମାସ ହେଲା କୌଣସି କାର୍ଯ୍ୟମୂଳକ କାମ କରୁନାହିଁ। ଆଉ ଆମେ ଦେଖିଲୁ ସେଇ ଦଳରେ ବହୁତ ଅସନ୍ତୁଷ୍ଟ ପ୍ରକାଶ କଲୁ। ଆଉ ଷଷ୍ଠ ଥର ପାଇଁ ବିଜେଡ଼ି ଦଳର ମୁଖିଆ ନବୀନ ପଟ୍ଟନାୟକକୁ ଆମେ ମୁଖ୍ୟମନ୍ତ୍ରୀ ଭାବେ ଚାହୁଁଛୁ। ତେଣୁ ପୁଣି ବିଜେଡ଼ି ଦଳରେ ଆମେ ମିଶିଲୁ।